ମେଷ ରାଶି, the Temperance, Three of Wands, the Ace of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ଅର୍ଥ ମିଳିବ। ଅର୍ଥ ତ ଖାଲି ମିଳେ ନା, ଖାଲି ମିଳେ ସେଟା କୁହନ୍ତି ଭିକ୍ଷା। ଆପଣ ଭିକ୍ଷାକୁ ଆଦୌ ପସନ୍ଦ କରନ୍ତି ନାହିଁ। ପରିଶ୍ରମ କରିବା, ପରିଶ୍ରମର ପଇସାକୁ ପସନ୍ଦ କରନ୍ତି। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ମିଳିବ ପ୍ରାପ୍ତି। ଦ ଟେମ୍ପରେନ୍ସ କାର୍ଡ଼, କିଛି ମ୍ୟାନେଜ୍ କରିଦେବେ, ଏପଟ ସେପଟ କରି କରିବେ। ଆଜି ଭାଗ୍ୟ ବି ସାଥି ଦେଉଛି ବି ଏମିତି ବି ଆପଣଙ୍କୁ। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାମ ମଧ୍ୟ କରିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆଜି ସନ୍ତାନ ସୁଖ ବି ମିଳିବ ଆପଣଙ୍କୁ। ଆଜି ପିତାଙ୍କ ଠାରୁ ବି ଖୁସି ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, the Devil card, the Knight of Pentacles, Eight of Pentacles। ଆଜି ଆପଣଙ୍କର କିଛି ବଡ଼ କିଛି ଚେଞ୍ଜ ହେବ। କୌଣସି ଏକ ଟକ୍ସିକ୍ ରିଲେସନ୍ ବା ନେଗେଟିଭ୍ ଲୋକଙ୍କ ଠାରୁ ଆପଣ ଆଜି ମୁକ୍ତି ମିଳିବ। ଭାଗ୍ୟ ବି ଆଜି ସାଥି ଦେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଅର୍ଥ ବି କିଛି ପ୍ରାପ୍ତି ହେବ। ଯାତ୍ରାରୁ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଅଫିସର ବସ୍ ହେଇପାରନ୍ତି, ଫାଦର ହେଇପାରନ୍ତି କିମ୍ବା ଆପଣ ଯାହାଙ୍କୁ ସମ୍ମାନ ଦିଅନ୍ତି ସେ ବି ହେଇପାରନ୍ତି। ତାଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆପଣଙ୍କ ସାମ୍ନାକୁ ଆସିବ, ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କୁ ଆଜି କିଛି ଭଗବାନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଆଜି ଲଗାନ୍ତୁ, ଗଳାରେ ବି ଲଗାନ୍ତୁ। ମିଥୁନ ରାଶି, the Ten of Cups reverse ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, the Four of Wands। ଇଏ କାର୍ଡ଼ ବହୁତ ଖୁସିର କାର୍ଡ଼, ଇଏ ରିଭର୍ସ ଆସୁଛି। ଆଜି ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରହିବେ। ଟେନ୍ ଅଫ୍ କପ୍ସ, ଆପଣଙ୍କର ପାରିବାରିକ ଲାଇଫ୍ରେ ଆଜି ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ଇସ୍ୟୁ ଆସିପାରେ। କୌଣସି କଥାକୁ ନେଇକି ଆପଣ ଆଜି ଧରି ବସିଛନ୍ତି, ସେଇଥିରେ ଅଟକି ଯାଇଛନ୍ତି, କିଛି ଚେଞ୍ଜ ହେଉନାହାନ୍ତି। ଯଦି ସିଚୁଏସନ୍ ସହିତ ଚେଞ୍ଜ ହେବେନି, ଅଲଗା ଲୋକର କଥା ଶୁଣିବେନି, ସମାଧାନ ହେବ କେମିତି? ଆଜି ଅନ୍ୟକୁ ବି କିଛି ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଜାଗାକୁ ଆପଣ ଆଜି ଯିବେ, ଯାତ୍ରାରୁ କିଛି କଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସାମାନ ନଷ୍ଟ ହେଇଯିବା, ପୋଡ଼ିଯିବା, ଖାଦ୍ୟ ଯଦି ରାନ୍ଧୁଛନ୍ତି ଆଲର୍ଟ ରୁହନ୍ତୁ, ନହେଲେ ନଷ୍ଟ ପୋଡ଼ିଯିବାର ସମ୍ଭାବନା ଅଛି। ଆପଣ ଆଜି ଖାଦ୍ୟ ବି ଚେକ୍ କରନ୍ତୁ, ଖାଦ୍ୟ କିଛି ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଆଜି ଇନଲଜ୍କୁ ନେଇକି ଆପଣଙ୍କର ଆଜି ମହିଳାମାନେ ବା ଆପଣଙ୍କର କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ। ଆଜି ଯଦି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାର ନିଅନ୍ତୁ। ଆଜି ଟିକେ ବଢ଼ିଯିବାର ପସିବିଲିଟି ଅଛି। କୌଣସି ଅପରେସନ୍କୁ ନେଇକି ଆଜି ଟିକେ କିଛି ଟେନସନ୍ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Knight of Cups, Four of Cups, the Wheel of Fortune। Wheel of Fortune ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସହଯୋଗ କରିବେ। ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି, ଆପଣଙ୍କୁ ସେ ମଧ୍ୟ ଆଜି ସହଯୋଗ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ବି ଦେବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ, କିନ୍ତୁ ଆପଣଙ୍କ ମୁଡ୍ ନେବେ କି ନ ନେବେ ସେଇ ସମୟରେ ଡିପେଣ୍ଡ କରିବ। ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ ମଧ୍ୟ ଆଗକୁ ବଢ଼ିବ। ରିଲେସନ୍ ଯଦି କିଛି ଥିଲା, ଆଗକୁ ମଧ୍ୟ ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ଡିଲ୍ ହେବ, ତା ସହିତ ଆପଣଙ୍କୁ ଆଜି କିଛି ଫେଭର୍ ବି ମିଳିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, Nine of Swords, the King of Wands reverse ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଦେଖୁ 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 ସେଇଠି ରହିଯିବେ, ଆଗକୁ ଯିବି କି ପଛକୁ ଯିବି ଆଜି ଭାବିପାରିବେ ନାହିଁ, ତ୍ରିଶଙ୍କୁ ହେଇଯିବେ। ଆଜି ଆପଣ ନଜର ହଟିବ ନାହିଁ, ଏମିତି କିଛି ସିଚୁଏସନ୍ ହେବ। ଭାବିବେ ଏଇଟା କ'ଣ ହେଉଛି, କେମିତି ଏମିତି ହେଲା, ଶତ୍ରୁ କେମିତି ହେଇପାରିଲା, କହିହେବନି। ଲାଇଫ୍ ବହୁତ ଚେଞ୍ଜ ହେଇଥାଏ। ଆଜି ଯିଏ ମିତ୍ର କାଲି ଶତ୍ରୁ ହେଇଯାଇଥାଏ। କାଲି ଯିଏ ଶତ୍ରୁ ଅଛି ତାକୁ ତା ଯାହା ସହିତ ଆମେ କଥାବାର୍ତ୍ତା କିଛି ରିଲେସନ୍ ରଖୁନୁ, କେତେବେଳେ କାମରେ ବି ଲାଗିଯାଇପାରନ୍ତି। ଅସୁବିଧା ବେଳେ ଯେମିତି ଗଧପାଦ ଧରିଥିଲେ କୁହାଯାଏ ଭଗବାନ, ସେମିତି ବେଳେବେଳେ ଆମ ଲାଇଫ୍ରେ ବି ଏଇଟା କରିବାକୁ ପଡ଼ିଥାଏ। ତେଣୁ ଶତ୍ରୁ ମିତ୍ରର ଆଜି କିଛି ଆପଣଙ୍କୁ ପରିଚୟ ମିଳିଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୀଟ ପତଙ୍ଗ, ମଶା, ପଶୁ ପକ୍ଷୀ ଏମାନଙ୍କ ସରୀସୃପ ପ୍ରତି ସାବଧାନ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି। କୌଣସି କଥାକୁ ନେଇକି, ଫାଇନାନ୍ସକୁ କିମ୍ବା ଲୋନ୍କୁ ନେଇକି ଆଜି କିଛି ଚିନ୍ତିତ ହେବେ। ଯେଉଁମାନେ ଲୋନ୍ରେ ଅଛନ୍ତି, ସମସ୍ତ ନାହାନ୍ତି ନା, ଯେଉଁମାନେ ଅଛନ୍ତି, ଆପଣଙ୍କର ଆଜି କୌଣସି ନିଜ ଲୋକ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ କିଛି ଦ୍ରବ୍ୟ ପାଖରେ ରଖନ୍ତୁ। କନ୍ୟା ରାଶି, Two of Swords, Seven of Wands, Seven of Swords। ଆପଣ ଆଜି ସୁନ୍ଦର ବାଲାନ୍ସ ରଖିଦେବେ ସିଚୁଏସନ୍କୁ, ରିଲେସନ୍ ହେଉ, ନହେଲେ ସନ୍ତାନ ହେଉ, ନହେଲେ ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଆପଣଙ୍କର ଅଫିସର ମ୍ୟାନେଜମେଣ୍ଟ ହେଉ, ଏତେ ସୁନ୍ଦର ବାଲାନ୍ସ ରଖିବେ। ଆଜି ଖୁସି ବି ରହିବେ, ମୁଡ୍ ବହୁତ ଖୁସି ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ସନ୍ତାନ ସମ୍ବନ୍ଧିତ ଖୁସି କିଛି ପ୍ରାପ୍ତି ହେବ। ଆପଣ ଆଜି କୌଣସି କଥାକୁ ବ୍ଲାଇଣ୍ଡଲି ଆପଣ ଆଜି ଓଭର କନଫିଡେଣ୍ଟଲି କାମ ବି କରିନେବେ। ଆପଣଙ୍କ ପାଇଁକି ଆଜି ଗୁରୁତ୍ୱପୂର୍ଣ୍ଣ କିଛି ସିଚୁଏସନ୍ ଆଜି ପୁରା ଏକଦମ ହାଲକା ଫୁଲକା ହେଇଯିବ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ମହିଳାମାନେ ଆଜି ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଙ୍କ ସହିତ ଆପଣଙ୍କ ଯେଉଁଟା ଖୁସି ଲାଗେ ସେଇ କାମ କରିବେ। ଯେଉଁମାନେ କିଛି ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଲାଭ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Five of Pentacles, Four of Pentacles, the Page of Pentacles। ଅର୍ଥ ସମ୍ବନ୍ଧିତ ଆଜି କିଛି ଶୁଭ ସମ୍ବାଦ ମିଳିବ। ପାରିବାରିକ ଲାଇଫରେ ରହିକି, ନିଜ ଘରେ ରହିକି, ନିଜ ଲୋକଙ୍କ ସହିତ ରହିକି ବି ଆଜି ଆପଣ ନିଜର କାମ ବି କରିନେବେ। ଆପଣ ଆଜି କିଛି ସାମାନ କିଣାକିଣି କରିପାରନ୍ତି, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କର କିଛି ସଫ୍ଟୱେୟାର ଜିନିଷ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର ବି ପ୍ରାପ୍ତି ହେବାର ପସିବିଲିଟି ଅଛି। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ କିନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ବୋଝ ଆଜି ହାଲକା ହେଇଯିବ। ଆପଣ ଆଜି ରୋଷେଇ ଘରେ ମହିଳାମାନେ ଅଧିକ ସମୟ ରହିବେ। ଖାଇବା ପିଇବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା, ରୋଷେଇ ଘରର କିଛି ସାମାନ କିଣିବାରେ ଆଜି କିଛି ସମୟ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, The Lovers card, Three of Pentacles, Six of Cups। ଆପଣଙ୍କ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଫୋନ୍ରେ ଆଜି କଥାବାର୍ତ୍ତା କରିବେ। ଆଜି ଫୋନ୍ କିଣିବାର ଯଦି ଅଛି, ଏ ବି ଭଲ ରହିବ। ଆପଣ ଆଜି କିଛି ଉପହାର ମିଳିବ। ପିଲାଦିନର ଜାଗାକୁ ଯାଇପାରନ୍ତି କିମ୍ବା ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି ବ୍ୟାଙ୍କ ଯାଇପାରନ୍ତି, କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତଖତ ମଧ୍ୟ ଆଜି କରିବେ। ପେପର ୱାର୍କ ଯଦି ଅଛି, ଆପଣଙ୍କୁ ସାଇନ୍ କରିବାକୁ ପଡ଼ିପାରେ। ଯେଉଁମାନେ ବାହାର ଯିବା ପାଇଁ କି ପାସପୋର୍ଟ, ଭିସା ଏସବୁ କାମ କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ଇଏ ବି ଆପଣଙ୍କୁ ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ବହୁତ ଭଲରେ ହେଇଯିବ। ଏକ ନୂଆ ଖୁସି ଉତ୍ସାହ ଆଜି ମିଳିଯିବ ଆପଣଙ୍କୁ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ନୂଆ ହାବିଟ୍ ଆଜି ପଦାକୁ ଆସିବ କିମ୍ବା ନୂଆ କାମ କରିବା ପାଇଁକି ଆଜି ଆପଣ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ମଥାରେ ଘୁରେଇକି ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଧନୁରାଶି, Two of Pentacles, The Ace of Cups reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କାରଣ ବିଭିନ୍ନ ପରିଶ୍ରମର ଫଳ ଆପଣଙ୍କର ଆଜି କୁହନ୍ତି ନା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ମାନେ ଏତେ ପରିଶ୍ରମ ମେହନତ କରିକି ଭାବି ଚିନ୍ତିକି କରିଥିଲ, ଆଜି ଗୋଟେ ମୋମେଣ୍ଟରେ ସେଇଟା ନଷ୍ଟ ହେଇଯିବ। ସେଥିପାଇଁ କି ଲାଷ୍ଟ ମୋମେଣ୍ଟରେ ଆପଣ ଆଲର୍ଟ ରୁହନ୍ତୁ। କେୟାରଫୁଲ୍ ନ ରହିଲେ କେହି ଆପଣଙ୍କର କିଛି ଆଜି ଚୋରି କରି ନେଇଯାଇପାରେ, ହଜି ଯାଇପାରେ, କିଛି ନଷ୍ଟ ହେଇପାରେ, ପାଦ ବି ଖସି ଯାଇପାରେ। ଓଲ୍ଡ ପର୍ସନ୍, ଆପଣ କେୟାରଫୁଲ୍ ରୁହନ୍ତୁ। ରୋଷେଇ ଘରରେ ପାଣି ଯେତେବେଳେ କାମ କରୁଛନ୍ତି ମହିଳାମାନେ, ଆଜି କେୟାରଫୁଲ୍ ରୁହନ୍ତୁ। ବାଥରୁମ୍ରେ ଯେତେବେଳେ ଯାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଯଦି ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଆପଣ କାହା ସହିତ ଆଜି ଡିଲ୍ କଲାବେଳେ କିମ୍ବା ସେୟାର ମାର୍କେଟରେ ତ ଆଦୌ କିଛି ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଆପଣ 108 ଥର ଯେତେ ଜପ କରିପାରିବେ ଭଲ ରହିବ। ମକର ରାଶି, the Page of Wands, the Chariot card, Eight of Wands, A card indicate କରୁଛି ଆଜି ବହୁତ ପ୍ରକାର ଆପଣଙ୍କୁ ଅପସନ୍ ସବୁ ମିଳିବ, ଲାଭ। ଏଇ କାମ କଲେ, ଏଇଟା କଲେ, ଏଇଟା କଲେ ଏସବୁ ଭଲ ହେବ। ଆପଣ ବି ଫିଲ୍ କରିପାରିବେ ଆଜି ଏଇ ଲୋକ ସହିତ ମୋତେ ଡିଲ୍ କରିବାକୁ ଅଛି କି ଏଇ କାମ କରିବାକୁ ଅଛି। ଆଜି ବହୁତ ଅପସନ୍ ଆପଣଙ୍କୁ ମିଳିଯିବ। ଦ ଚାରିଅଟ୍ କାର୍ଡ଼, ଯାତ୍ରାରୁ କିଛି ଲାଭ ମିଳିବ, କିଛି ଗାଡ଼ି କିଣିପାରନ୍ତି କିମ୍ବା କିଛି ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେଇପାରେ। ପେଜ୍ ଅଫ୍ ୱାନ୍ସ, ଆପଣଙ୍କୁ ଆଜି ବହୁତ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖୁସି ରହିବେ, ଉତ୍ସାହୀ ରହିବେ, ଆଶୀର୍ବାଦ ବି ମିଳିବ। ପୂଜା ପାଠ ଆଜି ଅଧିକ ହେବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ମାଆଙ୍କ ସହିତ, ବାବାଙ୍କ ସହିତ ବି ଆଜି କନେକ୍ଟ ରହିବେ ଅଧିକ। ପରିବାରରୁ ଆଜି ଆପଣଙ୍କୁ ଆଜି ସହଯୋଗ ମିଳିବ। ଆଜି ବହୁତ କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। କାମ କିଛି ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ହେଇପାରେ, ସୁଜ୍ ଛିଡ଼ି ବି ଯାଇପାରେ। ଆପଣ ଆଜି ଅନନେସେସରି କଥାରେ ଆଜି ପଡ଼ିଯିବେ। ଆଜି ପାଦ ଭିଡ଼ରେ ଗଲେ ଧାଁ ଦପଡ଼ କରନ୍ତୁ ନାହିଁ, ମୋଡ଼ି ହେଇଯିବାର, ପାଦରେ କିଛି ଆଘାତ ଲାଗିବାର ପସିବିଲିଟି ଅଛି। ଖର୍ଚ୍ଚ ତ ଅଧିକ ବଢ଼ିଯିବ। ଆଜି ଏକୁଟିଆ ହିଁ ଅନୁଭବ କରିବେ, ଯେମିତି ଗୋଟେ ଜେଲ୍ର ଲାଇଫ୍ କରୁଛି କି ମୋତେ ମୋ ବାଟ କାହିଁ ଖୋଲୁନି, ଏତେ ପରିଶ୍ରମ କରୁଛି। ନିଜେ 100 କୋଶ୍ଚିନ୍ର ତୀରରେ ନିଜେ ହିଁ ନିଜକୁ ବିଦ୍ଧ କରିବେ। ସେଥିପାଇଁ କି ମାଇଣ୍ଡ ଡିଷ୍ଟର୍ବ ହେବ। ଗୋଟିଏ ଗୋଟିଏ କାମକୁ ଦେଖିକି କରନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣ ଆଗ ଡ୍ୟୁଟି ଯେଉଁଟା ଅଛି ତାକୁ କମ୍ପ୍ଲିଟ୍ କରିନିଅନ୍ତୁ, ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯିବ। କିଛି ନ କରିକି ପ୍ଲାନିଂ ଭାବିଲେ ବେଶୀ ଛନ୍ଦି ହେଇଯିବେ, ବନ୍ଧନରେ ପଡ଼ିଲା ଭଳି ଭାବିବେ। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆପଣ ଆଜି ପାଠ କରନ୍ତୁ। ମୀନ ରାଶି, the Queen of Wands, Eight of Cups, the Ace of Swords, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ଖୁସି ରହିବେ। ନିଜର କାମକୁ, ନିଜର କ୍ରିଏସନ୍କୁ ଦେଖିକି ଆଜି କିଛି ନା କିଛି ଆପଣଙ୍କୁ ପସନ୍ଦର ଦ୍ରବ୍ୟ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ କିଛି ସହଯୋଗ କରିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆଜି ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ। କିଛି ମ୍ୟାଟର୍ ଆପଣଙ୍କର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।